ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ପକ୍ଷରୁ ରାସନ କାର୍ଡ଼କୁ ନେଇକି ଗୋଟେ ବଡ଼ ଘୋଷଣା କରାଯାଇଛି। ତ ଫ୍ରେଣ୍ଡସ୍, କ'ଣ ସେଇ ଅପଡ଼େଟ୍ ଚାଲନ୍ତୁ ଜାଣିବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ରାସନ କାର୍ଡ଼ରେ ନୂଆ ନୂଆ ଯୋଜନା ସବୁ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରାଯାଉଛି ଏବଂ ଅନେକ ଯୋଜନା ମଧ୍ୟ ରାଜ୍ୟ ସରକାର ପ୍ରତ୍ୟେକ ଗରିବ ପରିବାରକୁ ଏଥିରେ ସାମିଲ କରାଯାଉଛି। ତ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଘୋଷଣା କରାଯାଇଛି, ପ୍ରତ୍ୟେକ ପରିବାରକୁ ଅତିରିକ୍ତ 10 କିଲୋ ଲେଖାଏଁ 4 ମାସ ପାଇଁ 40 କିଲୋ ଚାଉଳ ଅତିରିକ୍ତ ରାଜ୍ୟ ସରକାର ଯୋଗାଇ ଦେବେ। ତ ଏଥିପାଇଁ ଆପଣ ଦେଖିବା ପାଇଁ ପାଉଥିବେ, ଫୁଡ଼୍ ଓଡ଼ିଶା ତରଫରୁ ଗୋଟେ ଟ୍ୱିଟର ଜରିଆରେ ସୂଚନା ମଧ୍ୟ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଥିରେ ଓଡ଼ିଶା ସରକାରଙ୍କ ପକ୍ଷରୁ NFS ଏବଂ SFSSର ଅନ୍ତର୍ଭୁକ୍ତ ପରିବାରକୁ ଅତିରିକ୍ତ ଚାଉଳ ବଣ୍ଟନ ବ୍ୟବସ୍ଥା ଆପଣ ଦେଖିବା ପାଇଁ ପାଉଥିବେ, ଯେଉଁଟାକି ଫୁଡ଼୍ ଓଡ଼ିଶା ତରଫରୁ ଟ୍ୱିଟର ଜରିଆରେ ସୂଚନା ମଧ୍ୟ ଦିଆଯାଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ପରିବାରମାନଙ୍କ ପାଇଁ ଅତିରିକ୍ତ ଚାଉଳ ବଣ୍ଟନର ବ୍ୟବସ୍ଥା ରହିଛି। ଓଡ଼ିଶାର 14 ଗୋଟି ଜିଲ୍ଲାର 121ଟି ITDA ବ୍ଲକରେ କାର୍ଡ଼ ପ୍ରତି 10 କିଲୋ ହିସାବରେ 4 ମାସ ପାଇଁ 40 କିଲୋ ଅତିରିକ୍ତ ନିଃଶୁଳ୍କ ଚାଉଳ ସହାୟତା ଯୋଗାଇ ଦିଆଯାଉଛି। ଅର୍ଥାତ୍ ପ୍ରତ୍ୟେକ କାର୍ଡ଼ ପିଛା 10 କିଲୋ ଲେଖାଏଁ 4 ମାସର 40 କିଲୋ ଚାଉଳ ଏକ୍ସଟ୍ରା ଆପଣଙ୍କୁ ଦିଆଯିବ। ଏହି କାର୍ଯ୍ୟକ୍ରମରେ 14 ଗୋଟି ଜିଲ୍ଲାର 121 ବ୍ଲକରେ ଲାଗୁ ହୋଇଛି। ଏହା ସମସ୍ତ NFS ଏବଂ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟରେ କାର୍ଡ଼ରେ ଲାଗୁ ହୋଇଛି। ଏହି ଆବଣ୍ଟନର ସମୟ ରହିଛି ଡିସେମ୍ବର 2025ରୁ ମାର୍ଚ୍ଚ 2026 ମଧ୍ୟରେ ଆପଣଙ୍କୁ 4 ମାସର ଏକ ସାଙ୍ଗରେ ଏହି ଚାଉଳ ଯୋଗାଇ ଦିଆଯିବ। ଆପଣ ଦେଖିବା ପାଇଁ ପାଉଥିବେ, ଏହି ଟ୍ୱିଟର ଜରିଆରେ ସୂଚନା ମଧ୍ୟ ଦିଆଯାଇଛି। ଆପଣଙ୍କୁ ଏହି ଅତିରିକ୍ତ ଚାଉଳ ରାଜ୍ୟ ସରକାରଙ୍କ ତରଫରୁ, ରାଜ୍ୟ ଖାଉଟି କଲ୍ୟାଣ ବିଭାଗ ତରଫରୁ ଯୋଗାଇ ଦିଆଯିବ। ଏଥିପାଇଁ ମଧ୍ୟ ଟ୍ୱିଟର ଜରିଆରେ ସୂଚନା ମଧ୍ୟ ଦିଆଯାଇଛି। ତ ଫ୍ରେଣ୍ଡସ୍, ରାସନ କାର୍ଡ଼ରେ ଯେଉଁମାନଙ୍କର ବି ରାସନ କାର୍ଡ଼ର ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଏହି ଅତିରିକ୍ତ ଚାଉଳ ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ରାସନ କାର୍ଡ଼କୁ ନେଇକି ଗୋଟେ ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।